ମୋ ନାଁ ରେଭରେଣ୍ଟ ଡକ୍ଟର ଆଇବ ଛିଞ୍ଚାଣୀ। ମୁଁ Church of Christ Union Church, ଏଇ ଚର୍ଚ୍ଚର ପାଷ୍ଟର। ଆଉ ଆଜି ଆମମାନଙ୍କର ଯେଉଁ ଖ୍ରୀଷ୍ଟମାସ ପ୍ରୋଗ୍ରାମ ଆରମ୍ଭ ହେଉଛି, ଆଜି ଆମମାନେ ବା ଆମମାନଙ୍କ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଡାକିଛୁ ସେମାନଙ୍କ ସହିତ ମିଳିତ ଭାବରେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଏବଂ ଖ୍ରୀଷ୍ଟମାସର ଆନନ୍ଦ ବାଣ୍ଟିବା ପାଇଁ। ପ୍ରଭୁ ଖ୍ରୀଷ୍ଟ ଯେ ଜଗତକୁ ଆସିଥିଲେ, କାହିଁକି ସେ ଆସିଥିଲେ, ଆଉ ସେ ବାର୍ତ୍ତା ସେମାନେ ମଧ୍ୟ ଜାଣିବା ନିତାନ୍ତ ଆବଶ୍ୟକ। ଆଜି ଆମମାନଙ୍କର ସନ୍ଧ୍ୟା ସମୟରେ ୱାଚ୍ ନାଇଟ୍ ସର୍ଭିସ୍ ହେବ ଏବଂ ଆସନ୍ତାକାଲି ସକାଳେ ଆମର ଅଣ ଓଡ଼ିଆ ଭାଇ ଭଉଣୀମାନଙ୍କ ନିମନ୍ତେ ଇଂରାଜୀ ଭାଷାରେ ପ୍ରାର୍ଥନା ସଭା ହେବ। ପୁଣି ସନ୍ଧ୍ୟା ଅପରାହ୍ନ ସମୟରେ 3:30 ସମୟରେ ଆମର ଓଡ଼ିଆ ଭାଷାରେ ପ୍ରାର୍ଥନା ସଭା ହେବ। ଆଉ ଯେଉଁଠି ପ୍ରଭୁ ଶ୍ରୀଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ ତାର ଉଦ୍ଦେଶ୍ୟ ଜଣେ ବକ୍ତା ଆସିଛନ୍ତି, ସେ ଆମମାନଙ୍କୁ ବୁଝେଇବେ। ରେଭରେଣ୍ଟ ଡକ୍ଟର ସୁଶାନ୍ତ ପାତ୍ର। ସେ କଟକ ଲୋକ କିନ୍ତୁ ରୁହନ୍ତି କଲିକତାରେ। ସେ ଆସିଛନ୍ତି ଆଉ ସେ ବାର୍ତ୍ତା ସେ ଦେବେ। ଆଜି ଆମମାନଙ୍କର ସନ୍ଧ୍ୟା ସମୟରେ 10:30 ସମୟରେ ଆମମାନଙ୍କର ଯେଉଁ ୱାଚ୍ ନାଇଟ୍ ସର୍ଭିସ୍ କୁହନ୍ତି, ରାତି ସମୟରେ ସେ ପ୍ରୋଗ୍ରାମ୍ ହେବ, ଯେଉଁଠି ପ୍ରାର୍ଥନା ହେବ ଆଉ ଗୀତ ବୋଲାଯିବ, ଉପାସନା ହେବ। ନା ତାଙ୍କ ପାଇଁ ସେ ପ୍ରକାର ଶୁଣନ୍ତୁ, ଖ୍ରୀଷ୍ଟମାସ ସମୟରେ ଚର୍ଚ୍ଚଟା ତ ଉନ୍ମୁକ୍ତ ଥାଏ। ଚର୍ଚ୍ଚ, ଏ ଯେଉଁ ଉପାସନା ଗୃହ ଯାହାକୁ ଆମେ ଚର୍ଚ୍ଚ କହୁଛୁ, ଏ ଉପାସନା ଗୃହ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯେକୌଣସି ଲୋକ ଆସି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବ। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସବୁ ପ୍ରକାର ବ୍ୟବସ୍ଥା ଏଠି, ଯେକୌଣସି ବ୍ୟକ୍ତି ଆସିକରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବେ।